ଆମେ ଏବେ ଆସିକି ପହଞ୍ଚିଯାଇଛେ ଟୁଙ୍କି ପାଖ। ଏ ଦେଖନ୍ତୁ, ବାଇକ୍ ଠିଆ ହେଇଛି, ଏକ, ଦୁଇ, ତିନିଟା ବାଇକ୍ ଠିଆ ହେଇଛି। ଭାଇମାନେ ସବୁ ଯାଉଛନ୍ତି। ଦେଖନ୍ତୁ, ଆମ୍ବ ଗଛ ସବୁ ଚାନ୍ଦିନୀ କରିଦେଇଛନ୍ତି ବସିବା ପାଇଁ। ଆସିଲେ ଏଇଠି ବସି ବି ପାରିବେ, ପୁରା ଛାଇ। ଏପଟେ ଦେଖନ୍ତୁ, ପୁରା ଗାଧୋଇବା ପାଇଁ ଗୋଟେ ରୁମ୍ କରିଦେଇଛନ୍ତି। କଦଳୀ ଗଛ ଅଛି ସେଇଠି। ଏ ଦେଖୁଛନ୍ତି, ବେଲ ଗଛ ଅଛି, ପୂଜା ହେଉଛି ବେଲ ଗଛର। ଏବେ ଚାଲିକି ଯିବା, ଦେଖିବା ଆଉ କେତେ ବାଟ ରହିଲା। ପୁରା ଜଙ୍ଗଲ ରାସ୍ତାରେ ଚାଲିଛି। ପୁରା ସୁନସାନ ଦେଖୁଛନ୍ତି, ପୁରା ସୁନସାନ ରାସ୍ତା। ନଟା କେତେ ହେଇଛି ଦେଖନ୍ତୁ, ପ୍ରବଳ ନଟା। ବର୍ଷା ଦିନରେ ହିଁ ପ୍ରବଳ ନଟା। ଖରା ଦିନେ ଏବେ ପାଣି କମ୍ ଆସିଥିବ, କିନ୍ତୁ ନଟା ବି ଏମିତି ନଥିବ। ମାନେ ପାଣି ଯେମିତି, ନଟା ସେମିତି। କ'ଣ ଆଉ କହିବି ମୁଁ? ଦେଖୁଛନ୍ତି କେମିତି ଆସୁଛି, ଦେଖନ୍ତୁ। ପୁରା ଚାଲିକି ଯିବା ପାଇଁ ହିଁ ପୁରା ଗୋଟେ ହିଁ ରୋଡ଼। ଗଛ ଦେଖ, କେରକମ ଦେଖାଯାଉଛି ଗଛ। ମୁଁ ସବୁଠୁ ପଛରେ ରହିଛି। ସବୁ ଭାଇମାନେ ମୋତେ ଛାଡ଼ି ଦେଇକି ପଳେଇଗଲେ, ଏକା ହିଁ ଚାଲିଛି। ଏଇପଟେ ଆସିଲି, ଏଇପଟେ ଯାଉଛି। ଆଉ କେତେ ବାଟ ଦେଖିବା, ଚାଲିବା ପାଇଁ ପଡ଼ିବ ଆଉ କେତେ ବାଟ। ରାସ୍ତା କେମିତି ଦେଖନ୍ତୁ, ଚାଲିବା ରାସ୍ତା। ଗାଡ଼ି ବି ଆସିବ, ବାଇକ୍ ପଳେଇ ଆସିବ ଆରାମସେ। ସେମିତି କିଛି ଇଏ ବି ନାହିଁ, ପଥର ମଥର ନାହିଁ ପାହାଡ଼ର। ଆରାମସେ ଗାଡ଼ି ନେଇକି ବି ଆସିପାରିବେ, ବାଇକ୍, ଚାରି ଚକିଆ ବି ଆସିବ, ଆରାମସେ ପଳେଇ ଆସିବ ଚାରି ଚକିଆ ବି, ଯେମିତି ରାସ୍ତା ହେଇଛି। ଏଇପଟେ ଗୋଟେ ପାଣି ପାଇପ୍ ଦେଖ ଯାଇଛି, ଦେଖା ବି ଯିବନି ଏତେ ନଟା। ଏଇପଟେ ଗୋଟେ ରାସ୍ତା, ପାଣି ରାସ୍ତା। ଭାଇ, ପୁରା ଅନ୍ଧାର। ମାନେ ଏତେ ଲାଇଟ୍ ଥାଇକି ବି ମାନେ ଦିନ ବେଳେ ବି ପୁରା ଅନ୍ଧାର ଦେଖାଯାଉଛି। ଦେଖୁନାହାନ୍ତି, ସନ୍ଧ୍ୟା ଟାଇମ୍ରେ ଆସିବେ, ଟୋଟାଲି କିଛି ଦେଖାହେବନି। ଭୁଲିଲେ ସନ୍ଧ୍ୟା ଟାଇମ୍ରେ କେବେ ଆସିବେନି ଏ ଜାଗାକୁ ବୁଲିବା ପାଇଁ। ସକାଳେ ଆସିବେ ସବୁଠୁ ଭଲ। ଏପଟେ ଦେଖନ୍ତୁ, ଏଇ ଯେଉଁ ଧଳା ଦେଖାହେଉଛି, ଏଇଟା ହେଉଛି ପାଣି ପାଇପ୍। ପାଣି ପାଇପ୍ ଯାଇଛି, ଏଇଠୁ ଯାଇଛି। ଆମର ଏଇ ଆଗ ଗାଁଟା, ଗାଁ ନାଁ କ'ଣ ମୁଁ ବି ଜାଣିନି ଠିକ୍ସେ। ସେ ଗାଁକୁ ପାଣି ଯାଉଛି। ପାଣି ସାଉଣ୍ଡ ବହୁତ ଜୋରରେ ଶୁଣାଗଲାଣି। ଏପଟେ ଦେଖୁଛନ୍ତି, ଶିବଲିଙ୍ଗ ଅଛି, ପତାକା ମାରା ହେଇଛି ଏଇଠି। ଜୋତା ଖୋଲିକି ଯିବା, ଦେଖି ଆସିବା, ମୁଣ୍ଡିଆ ମାରିକି ଆସିବା ଟିକେ। ନନା ମାନେ କେହି ନାହାନ୍ତି ତ ଦେଖିପାରୁଥିବେ। ବୋଲବମ୍ ଆସୁଛନ୍ତି, କଳସ ଅଛି, କଦଳୀ କାନ୍ଦି, ଧୂପ, ଯାହାର ଯେଉଁ ମାନସିକ ଅଛି ସବୁ ବାନ୍ଧିଛନ୍ତି। ଶିବଲିଙ୍ଗ ଅଛି ଏଇପଟେ, ପାଣି ନାଳରେ ଏଇ ସାଇଡ଼ରେ ଯାଇଛି, ଦେଖିପାରୁଛନ୍ତି। ଆମେ ଆସିଥିଲୁ ଜୋତା ଖୋଲିକି, ଏବେ ପୁଣି ଯିବା ଆଉଥରେ। ପୁଣି ସେଇ ରାସ୍ତାକୁ ଘୁରି ଆଇଲୁ ଶିବଲିଙ୍ଗ ଦେଖିକି। ଏବେ ଆଗକୁ ଯାଉଛେ, ଦେଖିବା ଆଉ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ମଦ ପିଇକି ବୋତଲ ଗଡ଼େଇଛନ୍ତି। ଓ ଭାଇ, ସାଉଣ୍ଡଟା କେମିତି ହେଉଛି ଦେଖ। କିଏ ପୋକଟା ପକଉଛି କହୁଛନ୍ତି। ଏ ଭାଇ, ଦେଖିଦେଲା ମୋତେ ବୋଧେ ନା କ'ଣ, ଉଡ଼ିଗଲା। ଫାଇନାଲି ଆମେ ପାଣି ପାଖ ପହଞ୍ଚିଲେ ଏବେ। ଫାଷ୍ଟ ନଦୀ ବୋଧେ ଏଇଟା। ମାନେ ଏତେ ବାଟ ଚାଲିକି ଆସିଲା ପରେ ଏବେ ପହଞ୍ଚିଲେ।
ଜୋର ପାଣି ଚାଲୁଛି ଦେଖନ୍ତୁ। ଏବେ ପାଣି ପାର ହେଉଛି, ଦେଖିପାରୁଥିବେ କେମିତି ହେଇଛି। ଜଷ୍ଟ ପାଣି ପାରେଇଲି ବେ, ଆଗରୁ ଆଉ ପାରେଇ ହବନି, ପାଣି ଜୋରରେ ଆସୁଛି ପୁରା। ଘରକୁ ରିଟର୍ନ କରିବା, ଘରକୁ ରିଟର୍ନ କରିବା, ଘରକୁ ପଳେଇବା। ଏଇଠି ଆମ ଭଉଣୀମାନଙ୍କୁ ପଚାରିଲି, ସେମାନେ କହିଲେ ଯେ ଆଗରୁ ପାଣି ଆସୁଛି, ଦେଖିବା କେତେ ଜୋର ପାଣି ଆସୁଛି, ଆମେ ଯିବା ଆଗକୁ ଆଉ ଟିକେ। ଓ ଭାଇ, ଏ କ'ଣ ଇଏ ଭାଇ ରେ, କ'ଣ ରାସ୍ତା ଦେଖନ୍ତୁ ପୁରା ଭାଇ, ରାସ୍ତାଟା ଦେଖନ୍ତୁ ଟିକେ କେମିତି ହେଇଛି, ପାଣି ଯାଇଛି ପୁରା। ସବୁଠୁ ଭଲ ମକର ଟାଇମ୍ରେ ଆସିବେ, ଖରାଦିନିଆ ଆସିବ ସବୁଠୁ ଭଲ। ବର୍ଷା ଦିନିଆ କେବେ ବି ଆସନ୍ତୁନି, କାହିଁକିନା ପଥର ତ ଖସରା ହେଇଥିବ ଏକର, ଦୂର ହେଉଛି ପାଣି ବହୁତ ଆସିଥିବ, ଯେଉଁ ଜାଗାକୁ ଆପଣ ଦେଖିବା ପାଇଁ ଆସିଥିବେ ସେଇ ଜାଗା ପହଞ୍ଚି ପାରିବେନି। ଏ ଦେଖନ୍ତୁ କେତେ ଜୋର ପାଣି ଆସୁଛି, ଏ କେତେ ଜୋର ପାଣି ଆସୁଛି। ଏବେ ଉପରକୁ ଯିବା, ଦେଖିବା ଏଇ ସାଇଡ଼୍ର ରାସ୍ତା ଅଛି। ଏଠି ରୋଷେଇ କରିକି ଖାଇଥିଲେ, ବଡ଼ ପଥରଟା ଗୋଟେ ଅଛି। ଦେଖିବା ଆଉ କେତେ ବାଟ ରହିଲା, ଯାଉଛେ ଆସ୍ତେ ଆସ୍ତେ ଆମେ, ଦେଖିବା ଆଉ କେତେ ବାଟ। ଦେଖ ଭାଇ ଆମର କାଠ ଗଣ୍ଡି ଘୁଷାଉଛନ୍ତି ପାରିବା ପାଇଁ।
ଭାଙ୍ଗନା ଭାଇ, ଏଟା ଭାଙ୍ଗ।
ଏବେ ଦେଖନ୍ତୁ ଏଇଠି ଆଉ ପାରେଇ ହଉନି, ପାଣି ବହୁତ ଜୋରସେ ଆସୁଛି।
ପକେଇକି ଲାଭ
ଦେଖିବା ଆଗ ପଟେ ଦେଖନ୍ତୁ କେମିତି ଧଳା ଦେଖ। ସେଇଠୁ ପରେ ଆଉଥରେ ଆମେ ରିଟର୍ନ କରିଗଲେ, କାହିଁକିନା ପାରେଇ ହେଲାନି ପାଣିର। ଦେଖିବା ତଳପଟ ରାସ୍ତାରେ ଯିବା, ପୁଣି ଆଉ ଥରେ ତଳକୁ ପଳେଇ ଆସିଲେ ଆମେ। ଦେଖିବା ତଳକୁ ଯାଇ ହେଉଛି କି ନାହିଁ ଦେଖିବା ଏବେ। ଇଏ ଦେଖନ୍ତୁ ଆମର ଭାଇ ଜଣେ ପାରେଇଲେ, ଏଇପଟେ ଉପରକୁ ଯାଇଥିଲେ ସେଇଠି ପାରେଇ ହେଲାନି, ଏବେ ଏଇପଟେ ପାରେଇବା ଦେଖିବା। ଦେଖିବ ପଥର ଖସରା ହେଇଥିବ, ଭଲସେ ଦେଖି ଦେଖି ଯିବୁ। ଦେଖୁଛନ୍ତି କେରମ ହେଇଛି ପାଣି। ଫାଇନାଲି କଷ୍ଟ ମଷ୍ଟ କି ଏଇଟା ପାରେଇ ଆଇଲେ। ଦେଖିବା ଫାଇନାଲି କଷ୍ଟ ମଷ୍ଟ କି ତ ପାରେଇଛେ। ଦେଖିବା ଆପଣ ଦେଖିବା ପାଇଁ ଅପେକ୍ଷା କରିଥିବେ ଆମେ ଉପରେ ପହଞ୍ଚି ପାରୁଛେ କି ନାହିଁ। ଭାଇ ଇଏ କ'ଣ ପାଇପ୍ର ପାଣି ଲିକେଜ୍। ଏଇପଟେ ଲୋକ ଯାଉଛନ୍ତି ବୋଧେ, ସ୍ୱସ୍ତିକ ଲୋକ ଯାଉଛନ୍ତି ବୋଧେ, କାହିଁକିନା ମାନେ ରାସ୍ତାଟା ହିଁ ସେମିତି ହେଇଛି, ମାନେ ଇଏ ଚିହ୍ନ ରହିଛି ଲୋକ ଯିବାର।
ଲୋକ ଏଇପଟେ ହିଁ ଯାଇଛନ୍ତି। ଚନ୍ଦନ କାଲି ଗଲା ଏପଟେ ନା, ଆକ୍ଚୁଆଲି ସେମାନେ ଏଇଟା ଟାର୍ଗେଟ କରିକି ପଳେଇଛନ୍ତି। ଏଇଟା ପାଇପ୍ ଦେଇକି ତ ଆସନ୍ତି।
ହଁ, ପାଇପ୍ ଟାର୍ଗେଟ କରି। ଦେଖ ଆମେ ଆଉ କେତେ ବାଟ ରହିଲା ଦେଖେଇବ, ତମେ ଅପେକ୍ଷା କରିଥିବ। ଓ ଭାଇ, ଆମେ ସେତେବେଳେ ଏଇଠି ଦେଖନ୍ତୁ ଡାଳ ପଡ଼ିଛି ଯେଉଁ, ସେଇପଟେ ପାରଉଥିଲେ, ପାରେଇ ହେଲାନି, ପୁଣି ଆଉ ଥରେ ଘୁରିକି ଆସିଲୁ। ଓ ଭାଇ, ମାନେ ଏଇଠୁ ଏତିକି ଟିକେ ବାଟ ପାଇଁ ଆମେ ହାଏ ସେଇ ତଳ ପଟୁ ସେଇପଟୁ ଦେଇକି ଏଇ ଉପରେ ଉପରେ ଦେଇକି ଏପଟେ ଦେଖନ୍ତୁ, ଏପଟେ ଦେଇକି ଆସିକି ଏଇଠି ପହଞ୍ଚିଲୁ। ଦେଖିବା ଆଉ କେତେ ବାଟ ରହିଲା ଉପରକୁ ଯିବା ଏବେ। ଚାଲ
ନା, ତମକୁ ହିଁ ଅପେକ୍ଷା କର।
ଆସ। ଦେଖନ୍ତୁ କେମିତି ରାସ୍ତା କେମିତି ହେଇଛି। ବର୍ଷା ଦିନରେ ଭୁଲରେ ବି ଆସନ୍ତୁନି, ଆମେ କେମିତି ଭୁଲ ବାଟକୁ ପଳେଇ ଆସିଲୁ ଆଜି। ହେଲେ ଖରା ଦିନ ପାଇଁ ହିଁ ସବୁଠୁ ଭଲ ଜାଗା ଏଇଟା, କାହିଁକିନା ବର୍ଷା ଦିନେ ଆସିବେ ପଥର ଖସରା ଦେଖୁଛନ୍ତି କେମିତି ହେଇଛି।
ଦେଖ କେମିତି ହେଇଛି ଦେଖ। ଓ ଭାଇ, ଫାଇନାଲି ପହଞ୍ଚିଗଲେ ବୋଧେ ନା ଆହୁରି ଉପରକୁ ଅଛି? ଆଉ କେତେ ବାଟ, ଆଉ କେତେ ଦୂର হবে?
ଗୋଟେ ଛାଡୁନି ଆଖିରେ ପାଟା ମାରା।
ମୁଁ ଆସିକି ଆଉ କମ ବାଟ ଅଛି, ଦେଖିବା।
ଏଠି ଚନ୍ଦା ହେଇଛି, ଫଟୋ ଉଠେଇଥିଲା, ମନେ ପଡୁଛି ନା? ସେଦିନ ଭାଲୁ ଥିଲେ।
ଭାଇ, ଏତେ ଗୁମ୍ଫା ଦେଖ, ଲାଇଟ୍ ମାରିଲା ପରେ ବି କିଛି ଦେଖାହଉନି। ମାନେ କେମିତି ଗୁମ୍ଫା ହେଇଛି, ପଥର ଘର।
ପଥର।
ଏତେ ଗୁମ୍ଫା, ଲାଇଟ୍ ମାରିଲା ପରେ ବି କିଛି ଦେଖା ହଉନି।
ଖସରା ହେଇଛି ରେ।
ଏଇ ପଥର ତଳରେ ଦେଖ ପାଣି।
ଏ ଖସରା ହେଇଛି।
ଭାଇ, ମତେ ନେଇକି ଯାଅ, ମୁଁ ଆଉ ପାରୁନି। ପହଞ୍ଚିଗଲେ, ଆଉ କମ ବାଟ ରହିଲା। ପଥର ଦେଖୁଛନ୍ତି, ପାଣି ପଡ଼ିକି କେମିତି ଦେଖାଯାଉଛି ଦେଖନ୍ତୁ। ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଶିଉଳି ଲାଗିଛି, ପୁରା ଅଲଗା ଅଲଗା। ଓ ଭାଇ, ଏଇପଟେ ଦେଖନ୍ତୁ ଗୋଟେ। ଓ ଭାଇ,
ସେଇଟା ଯିବା, ଯିବା। ଚାଠୁ ଆହୁରି ଜୋର ସେଟା।
ଓ ଭାଇ, ସାଉଣ୍ଡଟା ଖାଲି ଶୁଣନ୍ତୁ କେମିତି। ରୁହ, ମୁଁ ତଳକୁ ଯାଇକି ଏବେ ଦେଖେଇବି। ଓ ଭାଇ, ପୁରା ମଜା ଆସିଯିବ। ଏବେ ଏଇ ତଳକୁ ଯିବା, ଏଇ ପଥରକୁ, ତାପରେ ଦେଖେଇବା। ପଥର ପହଞ୍ଚିଗଲେ। ଦେଖୁଛନ୍ତି କେମିତି ଆସୁଛି ପାଣିଟା। ଏଇପଟେ ଦେଖନ୍ତୁ, ଗୋଟେ ଛୋଟିଆ ଶିବଲିଙ୍ଗ ଅଛି। ଏଇ ଦେଖନ୍ତୁ, ଏଇ ଦେଖୁଛନ୍ତି ଗୋଟେ ଛୋଟିଆ ଶିବଲିଙ୍ଗ। ହର ହର ଶମ୍ଭୁ। ମାନେ କ୍ୟାମେରା ବି ପୁରା ଉଦା। ସମୁଦ୍ର ଢେଉ ଆସିଲା କଣ, ଦେଖ ପଥର ଉପରେ ଆଡ଼େ କେମିତି ପାଣି ଆସୁଛି। ଓ ଭାଇ, କେତେ ଉପରେ ଗୋଟେ ପାରେଇକି, ମାନେ ଫାଷ୍ଟ କୁଣ୍ଡ ପୁରା ଉପରେ ଆସିକି ଏବେ ପହଞ୍ଚିଲା। ଏଇ ତଳେ ହଉଛି ଫାଷ୍ଟ କୁଣ୍ଡ, ଏଇ ଆ ତଳେ। ଆମେ ତା ଉପର କୁଣ୍ଡକୁ ଆସିଛେ ଏବେ, ଦେଖିବା କେମିତି ଦେଖାଯାଉଛି। ଏଇଟା ହଉଛି ଫାଷ୍ଟ କୁଣ୍ଡ, ଏଇଟା ହଉଛି ଫାଷ୍ଟ କୁଣ୍ଡ। କେତେ ତଳେ ଦେଖନ୍ତୁ, ଖାଲି ଧଳା ଦେଖାଯାଉଛି, ଦେଖା ବି ଯାଉନି ଠିକ ସେ। ଏଇଟା ହଉଛି ତା ଉପରେ ଗୋଟେ ଛୋଟ କୁଣ୍ଡ ଭଳିଆ। କଣ୍ଟା ପଡ଼ିଛି ଦେଖିକି ଚିଣ୍ଟୁ ଭାଇ। ଏଇଟା ଫାଷ୍ଟ କୁଣ୍ଡର ପାଣିଟା ଏଇଠି ଯାଇକି ତଳେ ପଡୁଛି। ଦେଖୁଛନ୍ତି କେମିତି ପାଣି ସାଉଣ୍ଡ। ଆମେ ଯାଉଛେ ଏଇପଟେ ଆର କୁଣ୍ଡଟାକୁ। ଆର କୁଣ୍ଡ ପାଇଁ ଆମେ ଗୋଟେ ଭୁଲ ରାସ୍ତାରେ ପଳେଇ ଆସିଲେ। ମାନେ ପାଣି ସାଉଣ୍ଡ ଶୁଣିକି ରାସ୍ତା ବି ଭୁଲି ଯାଉଛେ ଆମେ, କ'ଣ କହିବି ଆଉ। ଦେଖୁଛନ୍ତି ପାଣି ଦେଖନ୍ତୁ କେମିତି ଆସୁଛି। ମାନେ ପାଣି ସାଉଣ୍ଡ ଶୁଣିକି ରାସ୍ତା ବି ଭୁଲିଗଲେ। ଭାଇ ଦେଖନ୍ତୁ, ସେଇପଟେ ଯାଉଛନ୍ତି, ସେଇପଟେ ଦେଇକି ଉପରକୁ ଯିବା।
ଏପଟେ ପାରିବା ପାଇଁ ରାସ୍ତା ନାହିଁ। ଦେଖନ୍ତୁ, ଏଇ ପଥର ସାଇଡ୍ ସାଇଡ୍ ଦେଇକି ଯିବା। ଓ ଭାଇ, ମାଲୋ ବେ, କଣ୍ଟା କଣ୍ଟା ଗଛ ଗାଇଆ ଦେଖିବୁ, ଏଇଆ କଣ୍ଟା ଗାଇଆ ଧରିଛି ଯୋଉ।
ଧୀରେ ଯା, ଧୀରେ। ଉପରେ ଅଛି ନା ଝରଣାଟା? କହୁଥିଲି ମୁଁ ସେଇଆଡ଼େ ଯାଅ ବୋଲି। ଆମେ କିନ୍ତୁ ଆସିଥିଲେ ନା ଇଆଡ଼େ ଦେଇକି ଗୋଟେ କେଡ଼ିକି।
ଏଇଆଡ଼େ ଦେଇକି ହିଁ ଆସିଥିଲେ ସେଇଠି।
ଭାଇ, ଯିବା ଉପରେ ଯିବା ନା?
ହଁ, ଏଇଟା ସେଇଟା।
କାଆଡ଼େ ଝରଣାଟା ହେଇଛି କୋଉଠି?
ଦେଖୁଛନ୍ତି କେମିତି ଆସୁଛି, ଦେଖନ୍ତୁ। ମାନେ ଏତେ ନଟାର ବି ମାନେ ରାସ୍ତା ବି ମାନେ ଜଣା ପଡୁନି। ରାସ୍ତା ଜାଗା ଥିଲା ବି ସେ ଗଛ ହେଇକି କେମିତି ହେଇଛି ଦେଖ। ଭୁଲରେ ବି ତ ଛୋଟ ଛୁଆ ନେଇକି ଆସିବେନି ଏଇ ଜାଗାକୁ, କାହିଁକିନା ଛୋଟ ଛୁଆ ଚାଲି ପାରିବେନି, ପାହାଡ଼ ଉଠି ପାରିବେନି। କେବଳ ଯଦି ଆଇବ ଟୋକା ଛୁଆ ଆସିବ, ପୁଅ ଛୁଆ ହିଁ କେବଳ ଆସିବେ। ଝିଅ ଛୁଆ ଉଠିଯିବେ କିନ୍ତୁ ବା ଛୋଟ ଛୁଆ ଉଠି ପାରିବେନି। ମାନେ କେମିତି ନଟା ନଟା କେମିତି ହେଇକି ଦେଖୁଛନ୍ତି, ଖାଲି ଜଙ୍ଗଲ। ଓ ୟେସ୍, ମାନେ ସ୍ପାଇଡରମ୍ୟାନ ଜାଲରେ ଗୋଟେ ଦେଖ କେମିତି। ଏଇପଟେ ଦେଖନ୍ତୁ ଉପରକୁ, ତା ଉପରେ ଆହୁରି ଅଛି, ତା ଉପରକୁ ଯିବା ଏବେ। ଏଇପଟେ ଦେଇକି ପାରିବା, ଏଇପଟେ ଦେଇକି, ଏଇ ସାଇଡ୍ ଦେଇକି, ଏଇ ସାଇଡ୍ ଦେଇକି, ଏଇ ସାଇଡ୍ରେ ଯେଉଁ ଲୋକ ଦେଖୁଛନ୍ତି, ଏଇପଟେ ଦେଇକି ଉଠିବା ଏବେ। ଦେଖନ୍ତୁ, ଗୋଟେ, ଦୁଇ ଜଣ, ଏଇ ତିନି, ଚାରି, ପାଞ୍ଚ, ଆଉ ମୁଁ ଛଅ। ଆମେ ଛଅ ଜଣ ଏବେ ଆସିଛୁ ବୁଲିବା ପାଇଁ। ଏ ଦେଖନ୍ତୁ କେମିତି ପାର କରୁଛନ୍ତି। ଏଇପଟେ ଦେଖୁଛନ୍ତି କେମିତି ଆସୁଛି, ଦେଖ। ଦେଖନ୍ତୁ କେତେ ଉପରୁ ପାଣି ଆସୁଛି, ଦେଖନ୍ତୁ। ଖରାଟା ଜଣା ବି ପଡୁନି। ଦେଖିପାରୁଛନ୍ତି କେଠୁ ଆସୁଛି? ଏଇପଟେ ଦେଇକି, ଏଇପଟେ, କାଠ ଗଣ୍ଡି ଦେଇକି ଯାଉଛୁ। ସେଇ ପଥର ଯା, ସେଇ ସାଇଡ୍। ଫାଇନାଲି ଆଉ କମ୍ ବାଟ ରହିଲା ପାଣି ପାଖ, ଉପର କୁଣ୍ଡ ପାଖ ଆଉ କମ୍ ରହିଲା। ଖାଲି ଧଳା ଦେଖାଯାଉଛି ଦେଖନ୍ତୁ। ମାନେ ଏଇ ତଳକୁ ପୁରା ଯିବା। ଏଇ ପାଚେରୀ ସାଇଡ଼ରେ ଦେଖ, ଗୋଟେ ଟୋକା ଯାଉଛି, ଏଇଟା ଗୋଟେ ଯାଉଛି। ଦେଖାଯାଉଛି ଖାଲି ଦେଖ କେତେ ଉପରେ ଦେଖୁଛନ୍ତି। ଏଇପଟେ ଦେଖିଲେ ତଳକୁ ଓହ୍ଲଉଛନ୍ତି। ଫାଇନାଲି ଆମେ ଉପର କୁଣ୍ଡ ବି ପହଞ୍ଚିଗଲେ। ଏ ଦେଖ, ପାଣି କେତେ ଜୋର କାଟି ହଉଛି ଦେଖ, କେତେ ଉପରୁ ଆସୁଛି ଦେଖ। ପାଣିରେ ଦେଖନ୍ତୁ କେତେ ଆସୁଛି।